ଫୋନି ବାତ୍ୟା ଯିବାକୁ 4 ମାସ ବିତିଲାଣି, ହେଲେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ ରାସ୍ତାରୁ ହଟାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ଫକୀରମୋହନ କଲେଜ ଛକ ଏବଂ ସିନେମା ଛକ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଗଛର ଗଣ୍ଡି ସବୁ ପଡ଼ିଛି। କଲେଜ କର୍ତ୍ତୃପକ୍ଷ ଜଙ୍ଗଲ ବିଭାଗ ଉପରେ ଦୋଷ ଦେଇ ନୀରବରେ ବସିଛନ୍ତି। ହନ୍ତସନ୍ତ ହେଉଛନ୍ତି ପଥଚାରୀ।
ଗଛ କାଟିଦେଲେ, କିନ୍ତୁ ଗଣ୍ଡି ଛାଡ଼ି ଦେଇଗଲେ। ବାଲେଶ୍ୱର ସହରର ଫକୀରମୋହନ କଲେଜ ଛକ ଓ ସିନେମା ହଲ୍ ଛକ ରାସ୍ତାରେ ପଡ଼ି ରହିଥିବା କାଠ ଗଣ୍ଡିକୁ ନେଇ ସମସ୍ୟା ଦେଖାଦେଇଛି। ଗତ ମେ ମାସରେ ବାତ୍ୟା ଫୋନି ଯୋଗୁଁ ଫକୀରମୋହନ କଲେଜ ପାଚେରୀକୁ ଲାଗିଥିବା 150 ବର୍ଷର ପୁରୁଣା ମହେଗାନୀ ଗଛ ଭାଙ୍ଗିଯିବାରୁ ରାସ୍ତା ଅବରୋଧ ହୋଇଥିଲା। ଓଡ୍ରାଫ୍ ଟିମ୍ ଉପୁଡ଼ିଥିବା ଗଛର ଡାଳଗୁଡ଼ିକ କାଟି ରାସ୍ତା ପାଇଁ ବାଟ କଲେ, ହେଲେ ଗଛ ଗଣ୍ଡିଟି ସେମିତି ପଡ଼ି ରହିଥିଲା। କଲେଜ ଅଧ୍ୟକ୍ଷ ଅବଗତ କରିବା ପରେ ବନ କର୍ମଚାରୀ ଆସି ସେହି ଗଛ ଗଣ୍ଡିକୁ ତିନି ଗଡ଼ କରି କାଟି ଦେଇଥିଲେ, ହେଲେ ଏହାକୁ ସ୍ଥାନାନ୍ତର କଲେନି। ଗଛ ଗଣ୍ଡି ତଳେ ଥିବା ଲୁହା ଗ୍ରିଲ୍ ଲାଗି ଯାତାୟାତରେ ସମସ୍ୟା ଦେଖାଦେଇଛି। ରାତିରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଅସୁବିଧା ବେଶୀ। ପଥଚାରୀଙ୍କ ଅଭିଯୋଗ ବି କେହି ଶୁଣୁନାହାନ୍ତି। ଆଉ କଲେଜ ଅଧ୍ୟକ୍ଷ ଏହି କାମ ବନ ବିଭାଗର ବୋଲି କହିଛନ୍ତି।
ଏଠି ଏଇ ଯେଉଁ ଗଛଟା ପଡ଼ିଛି, ଏଠି କେବଳ ଗଛଟା ପଡ଼ିନି, ଏଠି ତାର ଗୋଟେ ବାହାରିକି ପଡ଼ିଛି। ଯଦି ବାଇଚାନ୍ସ କୌଣସି ଗୋଟେ ଗାଡ଼ିବାଲାର ଆକ୍ସିଡେଣ୍ଟ ହେଇଯାଏ, ତା ପେଟ୍ରୋଲ ଗଳିଯିବ, ଏଠି ଜଣେ ଲୋକ ମରିଯିବ। ତେଣୁ ଇଏ କେବଳ ଗଛଟା ପଡ଼ିନି, ଏଠି ଲାଇଟ୍ ବି ନାହିଁ। ଲାଇଟ୍ ନଥିବା ସମୟରେ ଏଠି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି।
ଫନି ସମୟରେ ଇଏ ଗଛଟା ଗଡ଼ିଛି, ଯାହାକି ରାସ୍ତାର ଇଏ main road, Fakirmohan college road. ଏ ରୋଡ଼ରେ ଏତେ ଅସୁବିଧା ହେଉଛି, ଯାହା କାହାରି ନିଘା ପଡ଼ୁନି, ଏଠି କାହାରି ଦୃଷ୍ଟି ବି ପଡ଼ୁନି। କାରଣ ବାଲେଶ୍ୱରରେ କେହି ନାହିଁ ନା କିସ, ଆମେ କିଛି ବୁଝିପାରୁନି। ଏଠି ବଡ଼ ବଡ଼ ଆକ୍ସିଡେଣ୍ଟ ବି ହେଲାଣି, କେତେଟା 2-3 ଜଣ ହସ୍ପିଟାଲ ବି ଗଲେଣି।
ଗଛ କାଟିବା ପାଇଁ ଯେଉଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚ କରିବା ପାଇଁ ଆମର ସେମିତି କୌଣସି ପାଣ୍ଠି ନାହିଁ ବା ସରକାରଙ୍କର ସେମିତି ମୋ ପାଇଁ କୌଣସି ନିର୍ଦ୍ଦେଶନାମା ନାହିଁ। ତେଣୁ ଯାହା କରିବ କେବଳ ଜଙ୍ଗଲ ବିଭାଗ କରିବ। ମୁଁ ଜଙ୍ଗଲ ବିଭାଗକୁ ପୁନର୍ବାର ଅନୁରୋଧ କରିବି ଏବଂ ଆଜି ଆପଣଙ୍କ ମାଧ୍ୟମରେ ଏବଂ ମୁଁ ଅଫିସିଆଲ ମାଧ୍ୟମରେ ମଧ୍ୟ ତାଙ୍କୁ ଆଉଥରେ ଚିଠି ଦେବି ଯେ ସେମାନେ ତୁରନ୍ତ ଆସିକି, ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ପରବର୍ତ୍ତୀ କାଳରେ ଦୁର୍ଗା ପୂଜା ମଧ୍ୟ ଆସୁଛି, ତା'ର ଯଥେଷ୍ଟ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଭାବରେ ସେ ଗଛକୁ ତୁରନ୍ତ ଏଠୁ ନେଇଯାଆନ୍ତୁ।
କଲେଜ ଅଧ୍ୟକ୍ଷ ଏଥିପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି। ଡିଏଫ୍ଓ କିନ୍ତୁ ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କଠାରୁ ଚିଠି ପାଇଲା ପରେ ସେ ଯାହା କିଛି ଦେଖିବେ ବୋଲି କହିଛନ୍ତି। ଆଗକୁ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଓ ଦୁର୍ଗା ପୂଜା, ଏହି ବାଟ ଦେଇ ସମସ୍ତ ମେଢ଼ ଭସାଣି ପାଇଁ ଯାଉଥିବାରୁ ବନ ବିଭାଗ ତତ୍ପରତାର ସହ ରାସ୍ତାରୁ ଗଛ ଗଣ୍ଡି ଉଠାଇବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।